ପ୍ରେମ ପାଇଁ ଦିଲ୍ଲୀରୁ ପଲ୍ଲୀ, ବିବାହର ପ୍ରତିଶ୍ରୁତି ଦେଇ ଠକିଦେଲେ ଯୁବକ। ଆଉ ପ୍ରେମିକର ବିବାହ ଦିନ ଆସି ଘରେ ପହଞ୍ଚିଲେ ପ୍ରେମିକା। ଏଭଳି ଅଭିଯୋଗ ଆସିଛି ବାଲେଶ୍ୱର ଜିଲ୍ଲା ରୂପସା ଥାନା ଅଧୀନ ଓଡ଼ିଆ ଶାସନ ଗ୍ରାମରୁ। ସୂଚନା ଅନୁଯାୟୀ, ଓଡ଼ିଆ ଶାସନ ଗ୍ରାମର ବିଶ୍ୱଜିତ ବିଶ୍ୱାଳ ଓ ରୋଜିନ ଉଭୟ ଦିଲ୍ଲୀରେ ରହିବା ସମୟରେ ଦୀର୍ଘ 4 ବର୍ଷ ସେମାନଙ୍କ ମଧ୍ୟରେ ରହି ଆସୁଥିଲା ପ୍ରେମ ସମ୍ପର୍କ। ତେବେ ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ମଧ୍ୟ ରଖିଥିଲେ। ତେବେ ଘରକୁ ଆସିବା ପରେ ବିଶ୍ୱଜିତଙ୍କ ବାହାଘର ହେବା କଥା ଯୁବତୀ ଜଣକ ଖବର ପାଇଥିଲେ। ତେଣୁ ଯୁବତୀ ନ୍ୟାୟ ପାଇଁ ଦିଲ୍ଲୀରୁ ବାଲେଶ୍ୱର ରୂପସା ଆସି ପ୍ରେମିକଙ୍କ ଘରେ ପହଞ୍ଚିଛନ୍ତି। ତେବେ ଯୁବତୀଙ୍କ କୌଣସି ଅଭିଯୋଗ ଶୁଣିନଥିଲେ ବିଶ୍ୱଜିତଙ୍କ ପରିବାର ଲୋକେ। ଫଳରେ ସ୍ଥାନୀୟ ରୂପସା ଥାନାରେ ଦ୍ୱାରସ୍ଥ ହୋଇଥିଲେ ଯୁବତୀ ଜଣକ। ରୂପସା ପୋଲିସ ଯୁବକଙ୍କ ଘରକୁ ଯାଇ ବୁଝାସୁଝା କରିବା ପାଇଁ ଯାଇ ବିଫଳ ହୋଇଥିଲେ। ତେଣୁ ନ୍ୟାୟ ଦାବିରେ ବସ୍ତା ଏସଡିପିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି।
रोजीना यास्मीन।
यहाँ किस लिए?
यहाँ पे जिस लड़के का शादी हो रहा है, वो मेरे साथ 4 साल से लव किया है। मुझे शादी करने के बाद किया था। अब वो चुपके से शादी कर रहे हैं और जब हम आए तो हमारे साथ बात भी नहीं की। बात एक बार हुई है और बात जब भी हुआ तो बात करने के बाद उन्होंने फ़ोन ब्लॉक कर दिया और अब वो शादी करने के लिए निकल चुके हैं दिल्ली नोएडा कंपनी से। हम कंपनी में साथ में काम करते थे। शादी नहीं हुआ था, लेकिन उन्होंने प्रेग्नेंट किया था मुझे। चार बार प्रेग्नेंट करके छोड़ा और दवाई खिलाया ज़बरदस्ती कि दवाई खाना होगा। हमने मना किया, फिर भी उन्होंने दवा खिला दिया हमें।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ପ୍ରିୟମ ନ୍ୟୁଜ୍।